Friends, welcome to my channel Jyoti Krishna Edit. ତ ଆଜି ଆମେ ଶିଖିବା ଯେ ଏହିପରି full screen 4K status video କିପରି ଏଡ଼ିଟିଂ କରାଯାଏ। ତ ଏହିପରି ଷ୍ଟାଟସ୍ ଭିଡ଼ିଓ ଦେଖିଥିବେ, ବହୁତ ଟ୍ରେଣ୍ଡିଂରେ ଅଛି। ତ ଆଜି ଆମେ ଶିଖିବା ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଭିଡ଼ିଓଟିକୁ ଆରମ୍ଭ ସହିତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଲେ ତୁମେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ସବୁ ଅପଡ଼େଟ୍ ସବୁ ପାଇପାରିବେ। ଯଦି ଏଡ଼ିଟିଂରେ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତୁମକୁ ସେଠି ସବୁ ମେସେଜ୍ର ରିପ୍ଲାଏ ଦେବି। ତ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଡିସ୍କ୍ରିପ୍ସନ୍ରେ ଗୋଟେ ପ୍ରୋଜେକ୍ଟ ଲିଙ୍କ୍ ଦେଇଛି ସେକ୍ ଇଫେକ୍ଟର। ସେ ପ୍ରୋଜେକ୍ଟକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଏକ୍ସଏମ୍ଏଲ୍ ଫାଇଲ୍ରେ ଦେଇଛି। ଇମ୍ପୋର୍ଟ କରିସାରିଲା ପରେ ତଳେ ଦେଖ ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିକି ରେଜୁଲେସନ୍ ସିଲେକ୍ଟ କରିନେବ। ଦେଖିପାରୁଥିବେ ମୁଁ ଯାହା ଲେଖିଛି, ତ ଏମାନେ ସେୟା ଲେଖିନେବ। ଲେଖି ସାରିଲା ପରେ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ସିଲେକ୍ଟ କରିନେବ। ତାପରେ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପ୍ରଥମେ ଗୋଟେ ସଙ୍ଗ୍ ନେଇ ନେବ। ତୁମେ ଯେଉଁ ସଙ୍ଗ୍ରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ତ ପ୍ରଥମେ ସେ ସଙ୍ଗ୍ଟିକୁ ସିଲେକ୍ଟ କରିନେବ। ତ ମୁଁ ଏଠି ସଙ୍ଗ୍ ଗୋଟେ ସିଲେକ୍ଟ କରିନେଉଛି। ତ ଏଇ ଭିଡ଼ିଓରୁ ମୁଁ ସଙ୍ଗ୍ଟିକୁ ଏକ୍ସଟ୍ରାକ୍ଟ କରିନେଉଛି। ଏକ୍ସଟ୍ରାକ୍ଟ କରିସାରିଲା ପରେ ଭିଡ଼ିଓଟିକୁ ଡିଲିଟ୍ କରିଦେଉଛି। ତ ଦେଖିପାରୁଥିବେ, ସଙ୍ଗ୍ଟିକୁ ମୁଁ ସିଲେକ୍ଟ କରିନେଇଛି। ସିଲେକ୍ଟ କରିସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମୁଁ ଯେଉଁ ଫଟୋଟି ୟୁଜ୍ କରିବି, ସେ ଫଟୋଟି ଟେଲିଗ୍ରାମରେ ଅଛି। ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। ଏଠି ଦେଖିଦେଉଛି। ତ ଦେଖିପାରୁଥିବେ ଏଇ ଫଟୋଟି ତ ଟେଲିଗ୍ରାମରେ ଅଛି। ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିବ। ଟେଲିଗ୍ରାମ ଯେଉଁମାନେ ଜଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଅ। ତ ଏଠି ସଙ୍ଗ୍ର ଲାଷ୍ଟ ଯାଇ ଫଟୋଟିକୁ ଏମିତି ନେଇଯିବେ। ନେଇଗଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଗୋଟେ PNG ଦେଇଦେବି, ସେ PNGଟିକୁ ଏଠି ଆଡ଼୍ କରିବେ। ତ ଏଠି କ୍ଲିକ୍ କରିବେ, ତାପରେ PNGଟିକୁ ଏଠି ଆଡ଼୍ କରିନେବେ। ତ ମୁଁ ଆଡ଼୍ କରିନେଉଛି। ତ ଏବେ ଦେଖିପାରୁଥିବେ, PNGଟିକୁ ମୁଁ ଆଡ଼୍ କରିଦେଇଛି, ଦେଖିପାରୁଥିବେ। ତ ସେ PNGଟିକୁ ଲାଷ୍ଟ ଯାଏ ଏମିତି ଟାଣିକି ନେଇଯିବେ। ନେଇଗଲେ, ନେଇସାରିଲା ପରେ ତୁମେ ଯେଉଁଠି ଲଗାଇବା ପାଇଁ ଚାହୁଁଛ, PNGଟିକୁ ସେଇଠି ଲଗାଇଦେବ। ମୁଁ ଏଇଠି ଲଗାଇବା ପାଇଁ ଚାହୁଁଛି, ତ ସେଇଠି ଥାଉ। ତ PNGଟି ଲଗେଇ ସାରିଲା ପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପୁଣି ଏଇଠୁ ଗୋଟେ ସେପ୍ ଏମିତି ନେଇନେବେ, ମୁଁ ଯେମିତି ନେଇଛି। ନେଇ ସାରିଲା ପରେ କଲର୍କୁ ଯିବେ, ହ୍ୱାଇଟ୍ ସିଲେକ୍ଟ କରିନେବେ। ସିଲେକ୍ଟ କରି ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଫାଙ୍କାରେ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେପ୍ ଉପରେ କ୍ଲିକ୍ କରିବେ। ତାକୁ ଏମିତି ଏ ଡଟ୍ରେ ଏମିତି ଟାଣିକି ଏମିତି ଟିକେ ଲମ୍ବା କରିଦେବେ। ଲମ୍ବା କରିସାରିଲା ଆଉ ଟିକେ ଏମିତି ଲମ୍ବା କରିଦେବେ। ଲମ୍ବା କରିସାରିଲା ମୁଭ୍କୁ ଯିବେ। ମୁଭ୍କୁ ଯାଇକି ଏମିତି ଆକୁ ତୁମେ ଯେଉଁ ପାରରେ ଲଗାଇବା ପାଇଁ ଚାହୁଁଛ, ତୁମେ ଯଦି ଚାହିଁବ ଏପାର ବି ତୁମେ ଲଗେଇ ପାରିବ ଏଇଠି। ତ ମୁଁ ଏପାର ଲଗାଇବା ପାଇଁ ଚାହୁଁଛି, ତ ମୁଁ ଏଇଠି ଲଗେଇ ନେଉଛି। ଏଇଠି ଲଗେଇ ତାର ସେପ୍ଟିକୁ ଏମିତି ସଙ୍ଗ୍ର ଲାଷ୍ଟ ଯାଏଁ ଏମିତି ନେଇନେବେ। ନେଇସାରିଲା ପରେ ତ ଏଥିରେ ତୁମେ ତୁମ ଲୋଗୋ ଚାହିଁଲେ ଲଗେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଇଠି ମୋ ଲୋଗୋ ଲଗେଇ ଦେଉଛି। ଲୋଗୋ କିପରି ଲଗେଇବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଏମିତି ଆସିବେ। ଆସିସାରିଲା ପରେ ତୁମର ଯେଉଁ ବି ଫାଇଲ୍ରେ ଲୋଗୋ ଅଛି, ଲୋଗୋଟିକୁ ଏମିତି ସିଲେକ୍ଟ କରିନେବେ। ଦେଖିପାରୁଥିବେ, ମୁଁ ଲୋଗୋଟେ ସିଲେକ୍ଟ କରିନେଇଛି। ତାକୁ ଏମିତି ରୋଟେଟ୍କୁ ଯାଇ ଏମିତି ରୋଟେଟ୍ କରିନେଉଛି। କରିସାରିଲା ପରେ ପୁଣି ମୁଭ୍କୁ ଯିବି। ମୁଭ୍କୁ ଯାଇକି ଲୋଗୋଟିକୁ ମୁଁ ଏଇଠି ଲଗେଇ ଦେଉଛି। ତ ଦେଖିପାରୁଥିବେ, ଲୋଗୋଟିକୁ ଲଗେଇ ଦେଇଛି। ତୁମେ ଚାହିଁଲେ ତୁମେ ସେଠି ଲୋଗୋ ବି ଲଗେଇ ପାରିବ କିମ୍ବା ତୁମେ ଅଲଗା କିଛି ଚାହିଁଲେ ବି ସେଠି ଲଗେଇ ପାରିବ। ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଗୋଟେ ଭିଡ଼ିଓ ଦେଇଥିବି, ଟେଲିଗ୍ରାମରେ ଦେଇଛି, ସେ ଭିଡ଼ିଓଟିକୁ ଡାଉନଲୋଡ଼୍ କରିନେବ। ଡାଉନଲୋଡ଼୍ କରିସାରିଲା ପରେ ସେ ଭିଡ଼ିଓଟିକୁ ଏଠି ଆଡ଼୍ କରିନେବ। ମୁଁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ମୁଁ ଅଣ୍ଡାଳି ଦେଉଛି। ତ ଦେଖିପାରୁଥିବେ ଏଇ ଭିଡ଼ିଓଟିକୁ ଆଡ଼୍ କରିନେବ। ଆଡ଼୍ କରିସାରିଲା ଭିଡ଼ିଓ ଲେୟାର୍ ଉପରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତାପରେ ବ୍ଲେଣ୍ଡିଙ୍ଗକୁ ଯାଇକି ଲାଇଟ୍କୁ ଯାଇକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିସାରିଲା ପରେ ଭିଡ଼ିଓଟି ଦେଖିବେ କେତେ ବଡ଼ଟେ ଅଛି। ଅଧିକା ଯଦି ହେଉଛି, ଏତିକି ବଡ଼ ହେଉଛି। ତ ଏଠି ଆଉ ଥରେ ଆଡ଼୍ କରିକି ତାକୁ କଟ୍ କରିନେବ। କିପରି କରିବେ? ଲେୟାର୍ ଉପରେ କ୍ଲିକ୍ କରିକି କପି ଲେୟାର୍ କରିନେବେ। କପି ଲେୟାର୍ କରିସାରିଲା ପରେ ଏଇଠିକି ଆସିବେ। ଆସିସାରିଲା ପରେ ପୁଣି ୟାକୁ ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏକ୍ସଟ୍ରା ପାର୍ଟଟିକୁ ଏମିତି କଟ୍ କରିଦେବେ। ମୁଁ ଯେମିତି କଟ୍ କଲି, ସେମିତିଆ କରିଦେବେ, ତ ହେଇଯିବ। ତାପରେ ବ୍ୟାକ୍ ଆସି, ବ୍ୟାକ୍ ଆସିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଫଟୋ ଲେୟାର୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିନେବ। ମୁଁ ଯେମିତି କରୁଛି, ତୁମେମାନେ ସେମିତି କରିନେବ। କରିସାରିଲା ପରେ ପୁଣି ବ୍ୟାକ୍ ଯାଇ, ବ୍ୟାକ୍ ଯାଇକି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଫଟୋ ଲେୟାର୍ ଉପରେ କ୍ଲିକ୍ କରିକି ଇଫେକ୍ଟଟିକୁ ପେଷ୍ଟ କରିଦେବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଭିଡ଼ିଓଟି ବହୁତ ହି ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, ଏହିପରି ଭିଡ଼ିଓଟି ଦେଖାଯିବ। ତ ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଭିଡ଼ିଓଟିକୁ ଏକ୍ସପୋର୍ଟ କରିବା ପାଇଁ ଉପରେ ଦେଖ ସେଟିଂରେ ଗୋଟେ ଆଇକନ୍ ଦେଇଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଟ୍ୟୁଟୋରିଆଲ୍ ସବୁ ଦେଖିବାକୁ ମିଳେ। ତ ପୁଣି ଦେଖାବ ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।